କରଞ୍ଜିଆ ସବ୍ ଜେଲ୍ରୁ କଏଦୀ ଚମ୍ପଟ ଘଟଣା ନିଆଁଲଗା କାର୍ଯ୍ୟାନୁଷ୍ଠାନ। ଜେଲ୍ ବିଭାଗର ଡିଆଇଜି ସ୍ୱତନ୍ତ୍ର ଭାବେ ତଦନ୍ତ କଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ନିଜ କର୍ତ୍ତବ୍ୟରେ ଅବହେଳା ପାଇଁ ଜେଲ୍ର ଚିଫ୍ ୱାର୍ଡର ଗୋମାନ ଜାମୁଦାଙ୍କୁ ନିଲମ୍ବ କରିଛି ଜେଲ୍ ବିଭାଗର ଡିଆଇଜି ଅନୁସୟା ଜେନା। ସୂଚନା ଅନୁଯାୟୀ, ଗତ 11 ତାରିଖ ଦିନ ଠାକୁରମୁଣ୍ଡା ଥାନାର ଏକ ହତ୍ୟା ଅପରାଧୀରେ ଆଜୀବନ ସଜା କାଟୁଥିବା କଏଦୀ ଲକ୍ଷ୍ମଣ ମହାନ୍ତି ଜେଲରୁ ଚମ୍ପଟ ହୋଇଯାଇଥିଲା। ଏହାର ଖବର ଅଞ୍ଚଳ ପାଇଁ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। କରଞ୍ଜିଆ ଜେଲରେ ଛୁଟିରେ ରହିଥିବା ବେଳେ ସବ୍ ଜେଲରେ ଏନେଇ କରଞ୍ଜିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଖବର ପାଇ ଜେଲ୍ ବିଭାଗର ଡିଆଇଜି ଅନୁସୟା ଜେନା କରଞ୍ଜିଆ ସବ୍ ଜେଲରେ ପହଞ୍ଚି ତଦନ୍ତ କରିଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।